ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନେଇବା। ଦେଖନ୍ତୁ, ଏବେ ଗୁଲୁ ମାମା ଆମେ ଗାଁକୁ ଆସିଛେ ମଙ୍ଗଳା ପୂଜାରେ। ତ କେମିତି ସେଲିବ୍ରେସନ୍ ହେଉଛି ମଙ୍ଗଳା ପୂଜା, ଚାଲନ୍ତୁ ଦେଖିବା। ଆଉ କେମିତି କ'ଣ ଡେକୋରେସନ୍ ହେଇଛି। ଗୁଲୁ ମାମା ଖାଲି ବଦମାସ ହେଉଛି।
ଫଟୋ ତ।
ତ ଚାଲନ୍ତୁ ଦେଖିବା ଡେକୋରେସନ୍ କେମିତି ହେଇଛି ମଙ୍ଗଳା ପୂଜାର।
ଆଜି ବାବୁ ଲଘୁଚାପ।
ଦେଖନ୍ତୁ, ଏଇଭଳିଆ ଡେକୋରେସନ୍ ଅଛି ମଙ୍ଗଳା ପୂଜାର। ହାଲକା ଫୁଲକା ଯାହା ବି କିଛି ବେଲୁନ ଆଉ ଟେଣ୍ଟରେ ସବୁ କପଡ଼ାରେ ହେଇଛି। ଦେଖନ୍ତୁ ଡେକୋରେସନ୍। ଆଉ ଏପଟରେ ଆମର ଠାକୁରଙ୍କର ଯେଉଁ ଥାନ ଅଛି, ସେଇଟା କରାହେଇଛି। ଦେଖନ୍ତୁ, ଥାନ ଏଇଠି ହେଇଛି। ଲୋକମାନେ ସବୁ ଆସିଲେଣି। ଆଉ ଟିକେ ପରେ ଆମେ ଘଟ ଆଣିବା ପାଇଁ ଯିବୁ। ଏପଟରେ ବାଜାବାଲା ବି ଆସିକି ରଖିଛନ୍ତି, ଖାଇବା ପାଇଁ ଯାଇଛନ୍ତି। ତ ଟିକେ ମାଆଙ୍କର ଦର୍ଶନ କରିଦେବା। ଦେଖନ୍ତୁ, ଆଣିକି ଥାନରେ ମାଆଙ୍କୁ ରଖିଦିଆ ହେଇଛି ଏବେ। ଆଉ ଟିକେ ପରେ ନଦୀକୁ ଯିବୁ ଘଟ ଆଣିବା ପାଇଁ। ଆଉ ତ ମୁଁ ନଦୀକୁ କେମିତି ଘଟ ଆଣିବା ପାଇଁ ଯାଉଛୁ ଦେଖେଇବି, ଚାଲନ୍ତୁ। ଆଉ ଏପଟରେ ସବୁ ଫୁଲ ହାର କରାଚାଲିଥିଲା, ଫୁଲ ମାଳ ସବୁ କରାହେଉଛି। ଏବେ ଦେଖନ୍ତୁ, ପୂଜା ପାଇଁ ଯେଉଁ ଘଟ ଆସିବ, ଘଟ ଆଣିବା ପାଇଁ ଯିବେ ସମସ୍ତେ। ଦେଖନ୍ତୁ, ବାଜାବାଲା ପୁରା ଜୋସରେ ଅଛନ୍ତି, ବାଜାବାଲା ପୁରା। ଏଇଠି ସବୁ ଦେଖନ୍ତୁ, ଘଟ ସଜ ହେଇକିରି ଅଛି। ତାପରେ ଘଟ ଆଣିବା ପାଇଁ ଯିବେ ଏବେ। ଆଉ ସେଇଠି ଦିଟା ଘଟ ଅଛି। ଆଉ କାକା ତ ପୂଜା କରନ୍ତି ପ୍ରତ୍ୟେକ ବର୍ଷ। ଏଇଟା ଦେଖନ୍ତୁ, ସବୁ ପୂଜା ସଜ ଏଇଠି ରେଡ଼ି ହେଇଯାଇଛି। ସବୁ ଯିବେ ଏବେ ନଦୀକୁ। ଆଉ ଚାଲନ୍ତୁ ଦେଖିବା ନଦୀ ଏବେ କେମିତି ଯିବେ। ଆଉ ମାମା ପୁରା ବାହାରିଗଲା। ଦେଖନ୍ତୁ, ଏବେ ଯାଉଛେ ଆମେ ନଦୀ। ଆଚ୍ଛା, ଅନ୍ଧ ଭଳିଆ ଦେଖାଯାଉଛି କି ତତେ ବଡ଼ଠୁ? ଚାଲ ଚାଲ, ଯାଇ ଯାଇ, ଚାଲ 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 ମା, ଚାଲ। ଆଛ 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 ଆଛ। ଏବେ ଯାଉଛେ ଆମେ ନଦୀ ଘଟ ଆଣିବା ପାଇଁ। ଆଉ ଚାଲ। ଦେଖନ୍ତୁ, ଏବେ ଗୁଲୁ ମାମା ପୁରା ରେଡ଼ି ହେଇଯାଇଛି। ଆମେ ଯାଉଛୁ ଏବେ ନଦୀକୁ। ନାଇଁ ମା, ଘଟ ମୁଡ଼େଇବ, ଘଟ ଘଟ ଡୁଡୁ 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 ଡୁଡୁ। ହଁ, ଦେଖନ୍ତୁ, ଏଇଟା ହଉଛି ଆମ ଗାଁ। ନାଇଁ ମା, ନାଇଁ ମା, ଆମେ ଆସିଛୁ ଏବେ ନଦୀ। ସେ ଗୋଟେ ଛୁଆ ଦେଖିପାରୁଛି। ତାପରେ ସେ ଛୁଆଟାକୁ ସେ ଖାଲି ଅନଉଛି। ସେଇ ଛୁଆଟା ସହିତ ଖେଳିବ, ଖାଲି ଛୁଆ ସାଙ୍ଗରେ ଖେଳିବ। ସମସ୍ତେ ପଳେଇଲେଣି, ଆମେ ଲେଟ୍ ହେଇଯାଇଛି ଟିକେ। ଗୁଲୁ ମାମା ବାହାରିଥିଲାନି, ଡ୍ରେସ୍ ପତ୍ର କିଛି ପିନ୍ଧିଲାନି, ଖାଲି ଅପରିଷ୍କାର ହେଇଥିଲା। ଏବେ ଯିବା। ଆଉ ଆସି ନଦୀ ପାଖରେ ପହଞ୍ଚିଲେ, ସମସ୍ତେ ପହଞ୍ଚି ସାରିଲେଣି। ଗୁଲୁ ମାମା ଖାଲି ଧୀରେ ଧୀରେ ଚାଲିକି ଆସୁଛି। ଆଉ ସେ ଚାଲି ପାରୁନି, ଖାଲି କାଖ ହେଇଗଲା ଏବେ। ଆଉ ନାଇଁ, କାଖ ହେଲା। ଆଉ ଚାଲନ୍ତୁ ଦେଖିବା ନଦୀରେ କେମିତି ଘଟ ଆଣିବେ ମଙ୍ଗଳା ପୂଜା ପାଇଁ। ଚାଲନ୍ତୁ ଦେଖିବା। ଆଉ ଗଲେ ଦେଖନ୍ତୁ ନଦୀ, ଏଇଠି ଘଟ ନିଆଯିବ। ଚାଲନ୍ତୁ ଦେଖିବା ନଦୀରୁ ଘଟ କେମିତି ନେବେ। ଆଉ ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇଯାଇଛି ନଦୀରେ ଯୋଉଟା ଘଟ ନେବା ପାଇଁ। ଏମାନେ ସମସ୍ତେ ଘଟ ଯୋଉ ନେଇକି ଯିବେ। ତ ସବୁ ଦେଖନ୍ତୁ, ଘଟ ଏବେ ପାଣିରେ ବୁଡ଼ଉଛନ୍ତି। ଆଉ ଏଇଠି ପୂଜା ହବ। ଆଉ ଟିକେ ଘଟ ସବୁ ପାଣିରୁ ବୁଡ଼େଇ ବୁଡ଼େଇ ଯେତିକି ବି ଘଟ ହେଇଛି ସବୁରେ ପାଣି ଆଣିକି ରଖାଯିବ। ତାପରେ ସବୁ ପୂଜା ପୂଜା ହେଇକିରି ଯିବା ଘରକୁ। ପୁଣି ସେଠି ପୁଣି ଘରେ ଯେଉଁ ଥାନ ହେଇଛି, ସେଠି ପୂଜା ହବ। ଆଉ ଦେଖନ୍ତୁ, ଏବେ ଘଟ ସବୁ ସଜ ହେଇଗଲାଣି। ଆଉ କିଛି ସମୟ ପୂଜା ଚାଲିବ, ତାପରେ ଘଟ ନେଇକିରି ଯିବୁ ଆମେ ଘର ପାଖକୁ। ଥାନରେ ପୂଜା ହବ। ଆଉ କିଛି ସମୟ ପରେ ଯିବୁ। ଏବେ ଦେଖନ୍ତୁ, ଏପଟେ ଲୋକ ଆସିଛନ୍ତି ସବୁ ଗାଁ ଲୋକ ଦେଖିବା ପାଇଁ। ଆଉ ଏପଟରେ ସବୁ ଛୁଆ ଦେଖନ୍ତୁ, ଏତେ ଛୁଆ ସବୁ ଗାଁରୁ ଆସିଛନ୍ତି ଦେଖିବା ପାଇଁ। ଏପଟରେ ଅଛନ୍ତି ଆଉ ଲୋକ, ଏପଟେ ସବୁ ଗାଁ ଲୋକ ଆସିଛନ୍ତି। ଏବେ ଦେଖନ୍ତୁ, ଘଟ ନେଇକିରି ଆମେ ଯିବୁ ଘର ପାଖକୁ। ଘଟ ଏବେ ଉଠାଗଲା। ଦେଖନ୍ତୁ, ଫାଷ୍ଟ ହେଉଛି ମଙ୍ଗଳା ଘଟ ଏବେ ଉଠା ହେଉଛି, ତାପରେ ସବୁ ସିରିଏଲି ଉଠାଯିବ। ଦେଖନ୍ତୁ, ଏଠି ପୁଣି ଦାସୀ ଯୋଉ ଜାଣିଥିବେ କାଳସୀ ଲାଗେ, ତ ଏଇଟା କାଳସୀ ଏବେ ଲାଗିଛି। ଦେଖନ୍ତୁ, ସେଇଥିପାଇଁ ଘଟ।
ହଉଥିଲା। ଏବେ ଦେଖନ୍ତୁ, ତ ଏଇଭଳିଆ ମଙ୍ଗଳା ପୂଜାର ଘଟ ନିଆ ହେଉଛି ଘରକୁ। ଦେଖନ୍ତୁ, ଗୋଟେ ଗୋଟେ ଘଟ ସବୁ ଏମାନେ ମୁଣ୍ଡରେ ମୁଣ୍ଡେଇକି ଯିବେ ଏବେ। ଦେଖନ୍ତୁ, ଏବେ ଦେଖନ୍ତୁ, କିଛି ସମୟ ପରେ ଆମେ ଘରକୁ ଯିବୁ ଏବେ ଘଟ ନେଇକିରି। ତ ଆପଣ ଜାଣିଥିବେ, ଏଇ ଶୀତଳା ପୂଜା, ମଙ୍ଗଳା ପୂଜା, ଏଇଭଳିଆ କିଛି ପୂଜାରେ ଘଟ ଉତ୍ତୋଳନ ଟାଇମ୍ରେ ମାନେ କାଳସୀ ସବୁ ଆସେ। ଆମ ଏପଟରେ ଦାସୀ କୁହାଯାଏ। ତ ଦେଖନ୍ତୁ, ତାପରେ ଏବେ ଘରକୁ ଯିବୁ ଆମେ। ଏପଟରେ ତ ଲୋକ ସବୁ ଦେଖୁଥିଲେ, ଗାଁ ଲୋକ, ଆଉ ଏପଟରେ ସବୁ ଅଛନ୍ତି। ଏଇଟା ନଦୀରୁ ପାଣି ନେଲୁ ଏବେ। ଏପଟରେ ଲୋକ ଅଛନ୍ତି ସବୁ। ଆଉ ଗୁଲୁ ମାମା ଏଇଠି ଖାଲି ବିରକ୍ତ ହେଇଗଲା ଯେ ଯିବ ବୋଲି, ଘର ପଳେଇବ ବୋଲି। ଏବେ ପଳେଇବୁ। ଆଉ ଏବେ ସବୁ ଚାଲିଲୁ ଘରକୁ ଏବେ। ଆଉ ଘଟ ନେଇକି ଦେଖନ୍ତୁ। ତ ଏଇଟା ଆମର ପ୍ରତ୍ୟେକ ବର୍ଷ ତ ହୁଏ ଏଇଭଳିଆ। ଗତ ବର୍ଷ ବି ତ ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ। ଏବେ ଗାଁରେ ଗାଁ ଦେଇକିରି ଘଟ ନେଇକି ଯିବୁ ଘରେ ଘରେ, ତାପରେ ପୂଜା ହେବ। ଆଉ ଆକାଶ ତାର ଏଇଠି ଝୁଣା ଧୂଣା କିସ ଦଉଛୁ, କିସ ଦଉଛୁ ବେ? ଗୋଟେ ବମ୍ ତ ଆଣିନୁ, ଆଉ ବମ୍ ମିସ୍ କରିଦେଇଛୁ। ଆଉ ବମ୍ କାଇଁ ବମ୍? ଏତେ ଲୋକ ସବୁ ଯାଇଥିଲେ ନଦୀକୁ ଘଟ ଆଣିବା ପାଇଁ। ଏବେ ତାପରେ ଘରେ ପୁଣି ପୂଜା ହେବ, ଗାଁ ଲୋକ ସବୁ ଆସିବେ ପୂଜା କରିବା ପାଇଁ। ତ ପୁରା ରାତି ହେଇଯିବ। ଏବେ ତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଏବେ ଘଟ ନେଇକି ଯାଉଛୁ। ଆଉ ଦେଖନ୍ତୁ, ତ ଆପଣମାନଙ୍କ ସେପଟରେ ମଙ୍ଗଳା ପୂଜା ହୁଏ ନା ନାହିଁ ଜଣେଇବେ, ଆଉ କେମିତି ଲାଗୁଛି ଭିଡ଼ିଓ କହିବେ। କିସରେ ଏମାନେ ଚାଲିଛନ୍ତି ପଛରେ। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ, ଅଧା ରାସ୍ତା ପହଞ୍ଚିଲେଣି, ଟିକେ ଆସିଲେଣି ନଦୀରୁ, ମାନେ ମେନ୍ ରୋଡ଼ ଧରିଲୁଣି ଘରକୁ ଯିବା ପାଇଁ। ଏଇଟା ରାସ୍ତା, ଏପଟରେ ଯିବୁ ଏବେ ଆମେ। ନଦୀରୁ ଆସିଲୁ। ଆଉ ଦେଖନ୍ତୁ, ଆମ ଗାଁରେ ଆକ୍ଚୁଆଲି ଏଇଟା ତ ମଙ୍ଗଳା ପୂଜା ଏବେ ଆମ ଘରେ ଚାଲିଛି। ଆଉ ତାପରେ ଏଇଠି ବାସନ୍ତୀ ପୂଜା ବି ହୁଏ। ଦେଖନ୍ତୁ, ଆମର ଏବେ ବାସନ୍ତୀ ମାଙ୍କର ବି ପୂଜା ଆସୁଛି। ତ ଏଇଠି ଦେଖନ୍ତୁ, ଚାଲିଛି, ମୂର୍ତ୍ତି ସବୁ ତିଆରି ଚାଲିଛି ଏବେ। ଆଉ ଟେଣ୍ଟ ଦେଖନ୍ତୁ କରୁଛନ୍ତି ସବୁ, ମେଢ଼ କରାହେଉଛି। ବାସନ୍ତୀ ପୂଜା ଯେଉଁ ହେଉଛି, ମା ବାସନ୍ତୀଙ୍କର ପୂଜା ହେବ ତ ଆମ ଗାଁ ପତରାପଦାରେ। ତ ଏଇଠି ଦେଖନ୍ତୁ, ଏବେ ବାସନ୍ତୀ ଠାକୁର ଯେଉଁ ପୂଜା ହେବ, ତ ଯେହେତୁ ଠାକୁରାଣୀ ଅଛନ୍ତି, ଏଇଠି ବି ପୂଜା ଟିକେ କରିକି ଯାଉଛେ ମାଙ୍କ ପାଖରେ। ଯେହେତୁ ଗାଁରେ ସମସ୍ତେ ମାନେ ପୂଜା କରିବା ପାଇଁ ଏଇଠି ରଖିଛନ୍ତି ଥାଳି ଆଉ ଧୂଣା ଧୂପ ସବୁ ଦେଇଛନ୍ତି। ଯେହେତୁ ଗାଁରେ ଗାଁରେ ମାନେ ଦେଇ ଘଟ ନେଇ ଯାଉଛୁ ଆମେ, ତ ମାଙ୍କର ପୂଜା ପାଇଁ ଏଠି ରଖିଛନ୍ତି ସବୁ। ଦେଖନ୍ତୁ, ଘରେ ଘରେ ସବୁ। ସେଇଠି ଆଗରେ ଜଣଙ୍କ ଘରେ ପୂଜା ହେଉଛି, ତାପରେ ଏବେ ପୁଣି ହବ। ତ ଏବେ ଦେଖନ୍ତୁ, ଗାଁ ମଝି ଆମେ ପହଞ୍ଚିଲୁ। ଆଉ ଅଳ୍ପ ରାସ୍ତା ପରେ ଘର ପହଞ୍ଚିବୁ। ଆଉ ଏତେ ଦୂରରେ ସେମାନେ ଅଛନ୍ତି, ଆମେ ଆଗେଇକି ପଳେଇ ଆସିଛୁ। ଗୁଲୁ ମାମା ତ ଖାଲି ଦେଖନ୍ତୁ ନାଚି ପକଉଛି, ତାକୁ ବି ଦାସି ଆସିଛି ବୋଧେ। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ରାସ୍ତା ମଝିରେ ଏଇଭଳିଆ ହେଉଛି ବଦମାସ। ନାଇଁ ମାମା? ହଁ, ନାଚ ନାଚ ନାଚ, ଛାଡ଼ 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 ତାକୁ, ନାଚୁ। ହଁ, ନାଚ ନାଚ। ଦେଖନ୍ତୁ, ଗାଁରେ କେତେ ବଢ଼ିଆ ଚାଷ ହେଇଛି ସବୁ, କଲରା, ବାଇଗଣ ଫାଇଗଣ କ'ଣ ସବୁ ଲଗେଇଛନ୍ତି। ଗାଁରେ ତ ସବୁ ଏସବୁ ହୁଏ। ଆଉ ଦେଖନ୍ତୁ, ଆଉ ଏଇଟା ଆମ ଗାଁର ସବୁଠୁ ପୁରୁଣା ଘର ପ୍ରାୟ, ଦେଖନ୍ତୁ ଏଇଠି ଅଛି। ଆଉ ଏବେ ଆମେ ଆସିଲୁଣି, ଆଉ କିଛି ବାଟ ପରେ ପହଞ୍ଚିଯିବୁ ଘର। ଆଉ ଦେଖନ୍ତୁ, ଗାଁରେ ଆସିଲା ବେଳେ ଯେଉଁମାନେ ସବୁ ଘଟ ମୁଣ୍ଡେଇଛନ୍ତି, ତାକୁ କାଳସୀ ଯେଉଁ ଆସିଛି, ଦାସୀ ଆସିଛି, ତ ସେମାନେ ଆକ୍ଚୁଆଲି ବାଜା ଠିକ୍ସେ ବାଜୁନି କହିକିରି ଗୋଟେ ଗୋଟେ ଜାଗାରେ ଅଟକି ଯାଉଛନ୍ତି। ଆଉ ପୂଜା ବି ହେଉଛି, ଗାଁର ଯେଉଁ ଘରମାନଙ୍କରେ ସବୁ ପୂଜା ରଖିଛନ୍ତି, ପୂଜା ଦେଉଛନ୍ତି। ତ ଝୁଣା ଧୂପ ସବୁ ଫୁଲ ଚନ୍ଦନ ଦେଉଛନ୍ତି। ତ ଏବେ ଦେଖନ୍ତୁ, ଏଇଟା ଆମ ଗାଁ ପତରାପଦା, ଏଇଟା ଆମ ଗାଁ। ଆଉ କୁହୁ ତ ତାର ଗୋଟେ ଘଣ୍ଟି ବଜେଇକି ଚାଲିଛି। ଆଉ ଘଣ୍ଟ ନା ଘଣ୍ଟି, ଘଣ୍ଟ ବଜେଇକି ଚାଲିଛି। ଆଉ ଏବେ ଆମ ଗାଁର ମାନେ ଲାଷ୍ଟ ମୁଣ୍ଡା ପହଞ୍ଚି ସାରିଲୁଣି। ଆକ୍ଚୁଆଲି ଆମ ଘରଟା ପୁରା ଲାଷ୍ଟରେ ଥାଏ, ତ ଆଉ ଟିକେ ପରେ ଆମ ଘର ପହଞ୍ଚିବୁ। ଆଉ ଦେଖନ୍ତୁ, ଏଇଟା ପତରାପଦା ଗାଁ ଆମର, ମୋ ଜନ୍ମ ମାଟି। ଏଇଭଳିଆ ଆଜି ମଙ୍ଗଳା ପୂଜା। ତ ଫାଇନାଲି ଆମେ ଆସିକି ଘର ପାଖରେ ପହଞ୍ଚିଗଲେ। ଗାଁରେ ପୁରା ସବୁ ଗାଁ ଦେଇକି ଆସିଲେ ଘଟ ନେଇକିରି। ଆଉ ଏଇଠି ଲାଷ୍ଟ ପୂଜା ହେବ, ତାପରେ ଥାନରେ ପୂଜା ହେବ। ତ ଏଇଠି ଦେଖନ୍ତୁ, ହଳଦୀ ପାଣି ସବୁ ରଖାହେଇଛି ଗୋଡ଼ ଧୋଇବା ପାଇଁ। ଆଉ ଏଇଠି ପୂଜା ହେବ। ଆଉ ଏଇଠି ଆକ୍ଚୁଆଲି ଗୋଟେ ପ୍ରଥା ଅଛି ଆମର, ଗୋଟେ ବଳି ପଡ଼େ, ତ ସେଇଟା କୁକୁଡ଼ା ବଳି ପଡ଼େ। ଲାଷ୍ଟ ଟାଇମ୍ ବି ଆପଣ ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ, ଏଇଟା ଲାଷ୍ଟ ପୂଜା, ଏଇଟା ଦେଖିବା, ତାପରେ ଥାନରେ ପୂଜା ହେବ। ତ ଦେଖନ୍ତୁ, ଏବେ ଲୋକମାନେ ବି ଆଉ ଆସିଛନ୍ତି ସବୁ ଗାଁରୁ ପୂଜା କରିବା ପାଇଁ ଏଇଠି। ନାଚ ନାଚ। ତାର ହାତଟା ଟିକେ ଧୋଇ ଦିଅ, ହାତଟା ଧୋଇ ଦିଅ, ଅଠା ହେଇଯାଇଛି ପୁରା। ହାତଟା ଧୋଇ ଦିଅ। ସିଏ ନେକ୍ସଟ ବର୍ଷରୁ ଦାସୀ ହବ। ଆଉ ଏଇଟା ଦେଖନ୍ତୁ, ଆକ୍ଚୁଆଲି କୁକୁଡ଼ା ବଳି ଦିଆଯିବ ଏଇଠି। ତ ଏଇଟା ମାନେ ପୂଜାର ମାନେ ପରମ୍ପରା ଅଛି, ପ୍ରଥା ପରମ୍ପରା ଅଛି। ତ ଗୋଟେ ବଳି ଦିଆଯାଏ, କୁକୁଡ଼ା ବଳି। ଆଗରୁ ତ ମୁଁ ଦେଖିଛି, ମାନେ ଛେଳି ଯେଉଁ ଦିଅନ୍ତି, ବଳି ଦେଉଥିଲେ, ଛେଳି ବି ଦେଉଥିଲେ। ଏବେ ତ ସେଇଟା ଦିଆହେଉନି, କୁକୁଡ଼ା ଗୋଟେ ବଳି ଦିଆହେଉଛି ଦେଖନ୍ତୁ।
ସେଇଠି ବଳି ଦେଇ ସାରିଲା ପରେ ଏବେ ଥାନକୁ ଆସିଲେ ପୂଜା ପାଇଁ। ଦେଖନ୍ତୁ। ଏ କିସ ହଉଛି? ତ ଏବେ ଏଇଠି ଦେଖନ୍ତୁ ପୂଜା ହବ, ଆଉ ସେ ବାହାର ପଟେ ପ୍ରସାଦ ପାଇଁ ବ୍ୟବସ୍ଥା କରାହେଇଛି। ତ ଏଠି ପୂଜା ଚାଲିଛି ଏବେ, ଦେଖନ୍ତୁ ଥାନରେ ଏବେ ପୂଜା ଚାଲିଛି। ଏବେ ପୂଜା ଚାଲିଛି, ଦେଖନ୍ତୁ ଏତିକି ଲୋକ ସବୁ ପୂଜା କରିବେ ଏବେ। ଆଉ ସେପଟରେ ପ୍ରସାଦ ଦିଆହେଉଛି। ଚାଲନ୍ତୁ ବାହାର ପଟୁ ଟିକେ ଦେଖେଇ ଦେଉଛି ମୁଁ। ଆଉ ଗୁଲୁ ମାମା ତ ଖାଲି ଦୌଡ଼ି ବୁଲୁଛୁ, ଖେଳୁଛୁ ଖାଲି ଏଠି ସେଠି ହେଉଛି। ତ ଏପଟରେ ଦେଖନ୍ତୁ ପ୍ରସାଦ ସବୁ ବଣ୍ଟନ ଚାଲିଛି, ପ୍ରସାଦ ଦିଆ ଚାଲିଛି।
ମୋହନ ଆଇବେ, ମୋହନ ଆୟ ମୋହନ।
ଦେଖନ୍ତୁ ପ୍ରସାଦ ଆମର ଗୁଲୁ ମାମା ଖାଉଛି ନାଇଁ ମାମା? ମିଠା ମା, ଏବେ ଗୁଲୁ ମାମା ଦେଖନ୍ତୁ ପ୍ରସାଦ ଖାଇ ଦଉଛି। ଆ ଆ ଖାଉଛ ମା? ଖାଉଛ? ଖାଲି ତରକାରୀ ଖୁଆ। ଛୁଆ ଖାଉଛି ପ୍ରସାଦ।
ଏଭଳିଆ ହୁଏନି ବଳି ଯେତେବେଳେ ହୁଏ ଏଭଳିଆ।
ଦେଖନ୍ତୁ, ମୁଁ ଏବେ ପ୍ରସାଦ ଖାଉଛି। ମୁଁ ଚୁଡ଼ା ଭୋଗ ଆଉ ଫଳ ଯେଉଁଟା ଗୋଳା ହେଇଥିଲା ସେଇଟା ଆଉ ବୁନ୍ଦି ନେଇ ଖାଉଛି। ଏମାନେ କିନ୍ତୁ ସେଇଟା ପୁରା କାନିକା ତରକାରୀ ଖଟା ସେସବୁ ଦେଇ ଖାଉଛନ୍ତି। ମୁଁ ତ ସେସବୁ ମୋତେ ଭଲ ଲାଗେନି, ମୁଁ ସେପାଇଁ ଖାଉନି, ଏସବୁ ଖାଉଛି। ଆଉ ଏପଟେ ତ ପୂଜା ଆଉ ଅଳ୍ପ ସମୟ ପରେ ସରିବ, ପୂଜା ଚାଲିଛି। ତ ଏବେ ବି ଦେଖନ୍ତୁ ପୂଜା ଚାଲିଛି, ବହୁତ ସମୟ ଏମିତି ଏବେ ପୂଜା ଚାଲିବ, ଯେହେତୁ ଗାଁର ଲୋକ ବହୁତ ଆସିଛନ୍ତି, ସମସ୍ତେ ପୂଜା କରୁଛନ୍ତି। ଆଉ ଏବେ ମା ମଙ୍ଗଳାଙ୍କର ଯେଉଁ ଅଛି ସ୍ତୁତି, ସେଇଟା ବି ପଢ଼ି ସାରିଲେଣି। ଆଉ ଏବେ ପୂଜା ଚାଲିଛି, ଆଉ କିଛି ସମୟ ପରେ ପୂଜା ସରିବ। ଆଉ ତ ଇଏ ମଙ୍ଗଳା ପୂଜାର ଭିଡ଼ିଓ ଥିଲା। ତ ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ତ ନିହାତି ଲାଇକ୍ କରିବେ। ଆଉ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଫାଇନାଲି ଆମର ମଙ୍ଗଳା ପୂଜା ସରିଲା। ତ 8:30 9ଟା ହେଲାଣି ପ୍ରାୟ। ତ ରାତି ଏତେ ପର୍ଯ୍ୟନ୍ତ ପୂଜା ସରିଲା ଦେଖନ୍ତୁ ଏବେ। ତ ଇଏ ହେଉଛି ମଙ୍ଗଳା ପୂଜାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଇଏ ମଙ୍ଗଳା ପୂଜା। ମା ମଙ୍ଗଳା ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଏହା ହିଁ ତାଙ୍କ ପାଖରେ ଗୁହାରି। ତ ଭିଡ଼ିଓ ଏଣ୍ଡ କରୁଛି, ରହୁଛି, ବାଇ ବାଇ, ଜୟ ଶ୍ରୀରାମ।